ଶିକ୍ଷକଙ୍କ ବଦଳିକୁ ବିରୋଧ କରି ବିଦ୍ୟାଳୟରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଦାଣ୍ଡିସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପାଖାପାଖି 70ରୁ 80 ଜଣ ପିଲା ପାଠ ପଢ଼ୁଥିବା ବେଳେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। କିନ୍ତୁ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ଜଣେ ଶିକ୍ଷକଙ୍କର ଅନ୍ୟତ୍ର ବଦଳିକୁ ବିରୋଧ କରି ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। 3 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣକ ଅନ୍ୟତ୍ର ବଦଳି ଯୋଗୁଁ ପାଠପଢ଼ା ବ୍ୟାଘାତ ହୋଇଥିବା ଅଭିଯୋଗ କରିଛନ୍ତି। ତେଣୁକରି ବଦଳିକୁ ବାତିଲ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଆଉ ଅଭିଭାବକ।
ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ। ଦାଣ୍ଡିସାହି ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ମୁଁ ପଢ଼ୁଛି। ଆମର 2 ଜଣ ସାର୍ ଆଉ ଜଣେ ମ୍ୟାମ୍ ଥିଲେ। ଜଣ ସାର୍ଙ୍କୁ ବଦଳି କରାଯାଇଛି। ଆମେ ଚାହୁଁଛୁ ଆମ ସାର୍ଙ୍କୁ ଅଣାଯାଉ। ଆଉ ଆମର ମ୍ୟାମ୍ ଜଣେ ଯିଏ ଅଛି, ଆମର ଯେଉଁ ହେଡ଼ମାଷ୍ଟର ଅଛନ୍ତି, ସିଏ ହ୍ୟାଣ୍ଡିକ୍ୟାପ୍ଟର। ଆଉ ଆମେ ଚାହୁଁଛୁ ଆମ ସାର୍ଙ୍କୁ ଅଣାଯାଉ। ଆମର ଯେଉଁ 80-85 ପିଲା ଅଛନ୍ତି, ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି ଆଉ ସରକାର ଆମ ଜୀବନ ସହିତ ଖେଳୁଛନ୍ତି।
ମୋର ପିଲା ଦୁଇଟା ପଢ଼ୁଛନ୍ତି ସ୍କୁଲରେ। ଆଚ୍ଛା, ଏଠି ଆମର 3 ଜଣ ସାର୍ ଥିଲେ, ଜଣେ ମ୍ୟାଡ଼ାମ୍ ଥିଲେ, 2 ଜଣ ସାର୍ ଥିଲେ। ଆଚ୍ଛା, ସେଥିମଧ୍ୟରୁ ଜଣେ ହେଉଛି ହେଡ଼ମାଷ୍ଟର, ଯିଏ ହ୍ୟାଣ୍ଡିକ୍ୟାପ୍, ସିଏ ବସିବା ଛଡ଼ା ଚଲାବୁଲା କରିବା କଷ୍ଟକର ତାଙ୍କ ପକ୍ଷେ। ଆଚ୍ଛା, ଯେଉଁ 75-80 ପିଲା ଏଠି ରହୁଛନ୍ତି, 75-80 ପିଲାଙ୍କୁ 2 ଜଣ ସାର୍ ପଢ଼େଇବା କଷ୍ଟକର, କାରଣ ଜଣେ ହେଡ଼ମାଷ୍ଟର ଯିଏ ସିଏ ହ୍ୟାଣ୍ଡିକ୍ୟାପ୍। ତାପରେ ତାଙ୍କର ଯଦି କୌଣସି ଅସୁବିଧା, ମାନେ ଅଫିସିଆଲି କାମ ପଡ଼ିଗଲା, ଜଣେ ଯଦି ପଳେଇଗଲା, ଆଉ ଜଣେ ମାଷ୍ଟର ଗୋଟେ ଦିନ କେମିତି ପଢ଼ିବେ? ପ୍ରଥମରୁ ପଞ୍ଚମ ପିଲା ଏଠି ରହୁଛନ୍ତି, ପ୍ରଥମରୁ ପଞ୍ଚମ ପିଲା ରହୁଛନ୍ତି। ସେଥିରେ 2ଟା ରୁମ୍ ଅଛି, କିନ୍ତୁ 5ଟା କ୍ଲାସ୍ର ପିଲା ପଢ଼ୁଛନ୍ତି। ତାଙ୍କୁ ଅସୁବିଧା ହେଉଛି, ପିଲା ଘୋ ଘା ହେଉଛନ୍ତି, ପିଲା ପଢ଼ି ପାରୁନାହାନ୍ତି। ପ୍ରଥମ ଶ୍ରେଣୀ ପଢ଼େଇଲା ବେଳକୁ ପଞ୍ଚମ ଶ୍ରେଣୀ ବସି ଯାଉଛନ୍ତି, ପଞ୍ଚମ ଶ୍ରେଣୀ ପିଲା ପଢ଼େଇଲା ବେଳକୁ ଦ୍ୱିତୀୟ ତୃତୀୟ ଶ୍ରେଣୀ ବସି ଯାଉଛନ୍ତି। ଏଇରକମ ଅସୁବିଧା ହେଉଛି। ଆଉ ଏ ପିଲାଙ୍କର ଭବିଷ୍ୟତ କ'ଣ ହେବ? ସରକାର ତ ସବୁବେଳେ କହୁଛନ୍ତି ଆମେ ପିଲାଙ୍କର ଭବିଷ୍ୟତ ଦେଖନ୍ତୁ, ପିଲାଙ୍କୁ ସାର୍ଟ ପ୍ୟାଣ୍ଟ ସବୁ ବୁଟ୍ ଜୋତା ସବୁ ଦେଉଛନ୍ତି, କିନ୍ତୁ ଶିକ୍ଷକ ଦେଉନାହାନ୍ତି। ଶିକ୍ଷକ ଦେଲେ ଏ ଅସୁବିଧା କାହିଁକି ହୁଅନ୍ତା? ଆମେ ସେଥିପାଇଁ ଆମେ ତାଲା ପକାଇ ଗେଟ୍ରେ ତାଲା ପକାଇଛୁ ଯେ ଆମକୁ ଆଉ ଗୋଟେ ଶିକ୍ଷକ ଦିଆଯାଉ, ନଚେତ୍ ଯେଉଁ ଶିକ୍ଷକ ଆମର ବଦଳି ହେଇଛନ୍ତି ତାଙ୍କୁ ଅଣାଯାଉ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।